ଓଡ଼ିଶାର 9ଟି ମାଓପ୍ରବଣ ଜିଲ୍ଲାରେ କେନ୍ଦ୍ର ସରକାରଙ୍କ ଦ୍ୱାରା 483ଟି 4G mobile tower ସ୍ଥାପନ କରାଯିବ ବୋଲି ଓଡ଼ିଶା ଲାଇସେନ୍ସଡ ସର୍ଭିସ ଏରିଆ ଏଲ୍ଏସ୍ଏର ରାଜ୍ୟ ମୁଖ୍ୟ ବିକେ ନାୟକ ଜଣାଇଛନ୍ତି। ମାଲକାନଗିରି ଜିଲ୍ଲାରେ ସର୍ବାଧିକ 128ଟି ଟାୱାର ସ୍ଥାପନ କରିବା ପାଇଁ ଲକ୍ଷ୍ୟ ରଖିଥିବା ବେଳେ ଟେଲିକମ୍ ବିଭାଗ ଦ୍ୱାରା କୋରାପୁଟ ଜିଲ୍ଲାରେ 85ଟି, ରାୟଗଡ଼ାରେ 33ଟି, ନବରଙ୍ଗପୁରରେ 22ଟି, କନ୍ଧମାଳରେ 96, କଳାହାଣ୍ଡିରେ 66ଟି, ନୂଆପଡ଼ାରେ 49ଟି, ବରଗଡ଼ ଜିଲ୍ଲାରେ 2 ଏବଂ ବୌଦ୍ଧରେ 2ଟି ଟାୱାର ପ୍ରତିଷ୍ଠା କରାଯିବ ବୋଲି ଆଜି କୋରାପୁଟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସେ ସୂଚନା ପ୍ରଦାନ କରିଛନ୍ତି। ମାଓପ୍ରବଣ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ପର୍ଯ୍ୟନ୍ତ 256ଟି ମୋବାଇଲ ଟାୱାର ସ୍ଥାପନ କରାଯାଇଛି ଓ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ନୂତନ ଟାୱାର ସ୍ଥାପନ କରିବା ପାଇଁ 422 କୋଟି ଟଙ୍କା ବ୍ୟୟ କରାଯିବ ବୋଲି ଶ୍ରୀ ନାୟକ ଜଣାଇଛନ୍ତି। ଜିଓ ଇନଫୋକମ୍ ଲିମିଟେଡ୍ ଦ୍ୱାରା ଆସନ୍ତା ମାର୍ଚ୍ଚ ମାସ ମଧ୍ୟରେ ସର୍ଭେ କାମ କରିବା ସହ 2023 ମାର୍ଚ୍ଚ ମଧ୍ୟରେ ଟାୱାର ଲାଗିବ ବୋଲି ସେ କହିଛନ୍ତି। ଠିକ୍ ସେହିପରି 500 କୋଟି ଟଙ୍କା ବ୍ୟୟରେ ଏହି ସମସ୍ତ ଜିଲ୍ଲାର ପଞ୍ଚାୟତ କାର୍ଯ୍ୟାଳୟଗୁଡ଼ିକୁ ଅପ୍ଟିକାଲ ଫାଇବର ଯୋଗେ ହାଇସ୍ପିଡ୍ ଇଣ୍ଟରନେଟ୍ ଯୋଗାଇ ଦିଆଯାଉଛି। କୋରାପୁଟ ଜିଲ୍ଲାରେ 238ଟି ପଞ୍ଚାୟତରୁ 185ଟି ପଞ୍ଚାୟତକୁ ଟେଲିକମ୍ ସଂଯୋଗ କରିଦିଆଯାଇଥିବା ବେଳେ ବାକି ସମସ୍ତ ପଞ୍ଚାୟତକୁ 2022 ମାର୍ଚ୍ଚ ମାସ ସୁଦ୍ଧା କାର୍ଯ୍ୟ ସମ୍ପନ୍ନ ହେବ ବୋଲି ସେ ଜଣାଇଛନ୍ତି।
କୋରାପୁଟ ଜିଲ୍ଲା ପାଇଁ 85ଟା ଟାୱାର ଏବେ ସାଙ୍କସନ୍ ହେଇଛି, କିନ୍ତୁ ସର୍ଭେ ହେଲା ପରେ ଯେଉଁଟାକି 6 ମାସ ଟାଇମ୍ ଦିଆହେଇଛି, ତାରେ ଆଉ ଦରକାର ପଡ଼ିଲେ ଆଉ 16-17ଟା ଟାୱାର ଅଧିକା କରାଯାଇପାରିବ।
ତ ବର୍ତ୍ତମାନ ଯେଉଁ ସ୍କିମ୍ରେ ହେଇଛି ସାର୍, ସେ ସ୍କିମ୍ ସୁଦ୍ଧା ମାନେ ଫିଲ୍ଡରେ ତହସିଲଦାର ମାନେ ଜାଗା ଦେବା ଆଉ ଫାଇନାନ୍ସ ଏସବୁ ବିଷୟରେ କ'ଣ କହିବେ?
ହଁ, ଆକ୍ଚୁଆଲି ଏଇ ଯେଉଁ ଟାୱାର ସବୁ ସାଙ୍କସନ୍ ହେଇଛି, ଏ କେବଳ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ହେବ, ଗ୍ରାଉଣ୍ଡ ବେସ୍ ଟାୱାର ହେବ। ତା ପାଇଁ ଆମେ ଚିଫ୍ ସେକ୍ରେଟାରୀଙ୍କ ସହିତ ବି ଅଲରେଡ଼ି ଡିସ୍କସନ୍ କରିଛୁ ଏବଂ ସେ ଅଲରେଡ଼ି କଲେକ୍ଟର ଏବଂ ଏସ୍ପି ମାନଙ୍କୁ ବି ଲେଖିଦେଇଛନ୍ତି to allot the government land on priority.
ତ କୋରାପୁଟ ଜିଲ୍ଲାର 14ଟା ବ୍ଲକର 85ଟା ଯେଉଁ ସର୍ଭେ ହେଇଛି, କେତେଟା ବ୍ଲକକୁ ବାଦ ଦିଆଯାଇଛି?
ଏବେ ପ୍ରେଜେଣ୍ଟଲି 3ଟା ବ୍ଲକକୁ ବାଦ ଦିଆହେଇଛି, କିନ୍ତୁ ଦୁଇଟା ବ୍ଲକକୁ ବାଦ ଦିଆହେଇଛି। କିନ୍ତୁ ସର୍ଭେ ହେଲା ପରେ ସେଠି ଯଦି ଦରକାର ପଡ଼େ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ରେକମେଣ୍ଡ କଲେ ସେଟା ବି କନସିଡର କରାଯିବ। ମାର୍ଚ୍ଚ 2022 ସୁଦ୍ଧା ସବୁ କମ୍ପ୍ଲିଟ୍ ସର୍ଭେ ସରିବ।
ନେଟୱାର୍କର ଯେଉଁ ରହିଛି ସାର୍, ଅପ୍ଟିକାଲ ଫାଇବର ରହିବ ନା କ'ଣ ରହିବ?
ଅପ୍ଟିକାଲ ଫାଇବର ଯେଉଁ ଭାରତ ନେଟ୍ରେ ଥ୍ରୁରେ ଯେଉଁ ଅପ୍ଟିକାଲ ଫାଇବର ଲେ ହେଇଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲେ କରିଛି ପ୍ରତି ଗ୍ରାମ ପଞ୍ଚାୟତକୁ, ସେ ଅପ୍ଟିକାଲ ଫାଇବର ୟୁଟିଲାଇଜ୍ କରି ଏ ଟାୱାର ଗୁଡ଼ା ସବୁ କନେକ୍ସନ୍ କରାଯିବ। ନାଇଁ, ସବୁଗୁଡ଼ାକ 4G towers ଆପଣ ଫୋର୍
ନାରାୟଣପାଟଣା ବ୍ଲକ ସାର୍ ଦୀର୍ଘ ଦିନ ବାରମ୍ବାର ସାର୍ ଫେଲ୍ୟୁର ଥାଉଛି।
କୋରାପୁଟରୁ ସୁନିତା ଜେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।